कैसे तू गुनगुनाए, मुस्कुराए, छोटी मोटी बातों पे मुंह फुलाए।
Hello everyone, welcome to my YouTube channel and welcome to my new vlog. ତ ଆଜି ଆକ୍ଚୁଆଲି କିଛି ବି ପ୍ଲାନିଂ ନଥିଲା ମୋର ଭିଡ଼ିଓ ବନେଇବା ପାଇଁ। ତ ମୋ ହଜବେଣ୍ଡ ଯେହେତୁ କହିଲେ କି ଆମେ ଯେହେତୁ ବୁଲିବାକୁ ଯାଉଛୁ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ, ତ ସେଥିପାଇଁ ତୁମେ ବ୍ଲଗ୍ ବି ବନେଇଥିବ, ଭଲ ହେବ। ତ ମୁଁ ସେଥିପାଇଁ ଷ୍ଟାର୍ଟ କରିଦେଲି। ତ କିନ୍ତୁ ସେତେବେଳେ ମୁଁ କିଛି ଇଣ୍ଟ୍ରୋ ଭିଡ଼ିଓ କରିନଥିଲି। ସେଥିପାଇଁ ଏବେ ଆସିକି ଚେଞ୍ଜ କରିସାରିଲା ପରେ ମୁଁ ଭାବିଲି କି ଏବେ ହିଁ ଇଣ୍ଟ୍ରୋ ଭିଡ଼ିଓଟା କରିଦେବି। ତ I Hope କି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ କ'ଣ କେମିତି ସବୁ ଏନ୍ଜୟ କଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ଆଉ ହଁ କି ବ୍ଲଗ୍ଟା ଟିକେ ଲେଟ୍ରେ ଆସୁଛି, କାରଣ ବହୁତ ସାରା ପେଣ୍ଡିଂ କାମ ଥିଲା ଯେଉଁଟା ମୋତେ କମ୍ପ୍ଲିଟ୍ କରିବାର ଥିଲା, ସେଥିପାଇଁ।
ବର୍ଷା।
ଆମେ ଆସିକି ପହଞ୍ଚିଗଲୁ।
ବର୍ଷା ପକେଇଲା।
ଅନ ଅନ।
ବର୍ଷା ପକେଇଲା।
ପକଉ, ବର୍ଷାରେ ଓଦା ହେଇ ହେଇକି ଆମେ ବୁଲିବୁ ଆଜି।
ହଁ ପା, ଯୋଉଭଳିଆ ବର୍ଷା ହଉଛି ସକାଳୁ।
ତମେ ଫ୍ରଣ୍ଟ ବାଲା ଏମିତି ଇଏ ବାଲା ଭିଡ଼ିଓ ଗୁଡ଼ା କରିବ।
ସାଇଡ୍ ସାଇଡ୍।
ବର୍ଷାଟା ବି ଏବେ ହିଁ ଆମେ ପହଞ୍ଚିଲୁ କି ନାହିଁ, ବର୍ଷା ହବା ଷ୍ଟାର୍ଟ।
ଭାଇ, ସିଡ଼ି ଉପରେ ଫଟୋ ଉଠା ନାହିଁ, ସିଡ଼ି ଚାଲୁ ତଳକୁ।
ଭିଡ଼, ବର୍ଷା।
ବର୍ଷା ତ ବହୁତ ଜୋରେ।
କେମିତି ବେଳରେ ବାହାରିକି ଆଇଲେ। ତ ବର୍ଷା ହେଇକି ରାସ୍ତା ପୁରା ଖରାପ କରିଦେଲା।
ଭଏସ ଓଭର ଦେବାକୁ ପଡ଼ିବ, ଟିକେ ଶୁଭିବ।
ଯାହା ଟିକେ ଟିକେ ଶୁଭିବ, ଆପଣ ସେଇଟାକୁ ଶୁଣିଦେବେ। ଆଉ ଶୁଭିବ, ଶୁଭିବ।
ଗାଡ଼ିରେ ଗୋଟେ ପୋଛିବା ପାଇଁ ଦେଲନି।
ତ ଆଜି ଏତେ ଭିଡ଼ ଯେ ଏପଟେ କାର୍ ବି ଛାଡ଼ୁନାହାନ୍ତି, ଓନ୍ଲି ବାଇକ୍ ହିଁ ଛାଡ଼ୁଛନ୍ତି।
ତମେ ମତେ ଦେଇନ।
ଆଉ ଆମେ ମୁଁ ଦେବି, ଘରକୁ ଗଲେ ଦେବି, ହେଲା। ତ ଏତେ ଭିଡ଼ ଭିତରେ ଆମମାନେ ବୁଲୁଛୁ ଆଉ ଆଜି ଦଶହରାରେ। ଆଉ ତ ଚାଲନ୍ତୁ, ନେକ୍ସଟ ଡେଷ୍ଟିନେସନ୍ ଯିବା। ଯେତିକି ମୋ ଦ୍ୱାରା ପସିବୁଲ୍ ହେବ, ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ନା କ'ଣ କହୁଛ ସ୍ୱାମୀ?
ହଁ, ଧର ଧର, ହେଲମେଟ୍ ଧର, ଚାଲ।
ଆମର ଫାଷ୍ଟ ଡେଷ୍ଟିନେସନ୍ ଥିଲା ଏଇଟା, ଯେଉଁଟାକି କିସ୍ ଜଗନ୍ନାଥ ଟେମ୍ପଲ୍ ଆଉ କିଟ୍ ୟୁନିଭର୍ସିଟି ପାଖରେ। ତ ଏଠି ଆମେ ଦେଖି ସାରିଲା ପରେ
ଦେଖି ତାପରେ କାଟିକି।
ହଁ, କିସ୍ ଆଉ କିଟ୍ ଦୁଇଟାଙ୍କ ପାଖରେ। ତ ଏଠି ଆମେ ଦେଖି ସାରିଲା ପରେ ଏବେ ନେକ୍ସଟ ଡେଷ୍ଟିନେସନ୍ କୁଆଡ଼େ ଯାଉଛୁ, ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ମୁଁ କହିଲି, ଏତେ ଭିଡ଼ ଭିତରେ ଆପଣ ଯଦି ସ୍କୁଟି ୟା ବାଇକ୍ରେ ବସିକି ବୁଲୁଛନ୍ତି ଆପଣଙ୍କ ହଜବେଣ୍ଡଙ୍କ ସହିତ, ୟାଠାରୁ ବଡ଼ ଖୁସିର କଥା ଆଉ କ'ଣ ଥାଇପାରେ? ଏଇଟା ଗୋଟେ ଅଲଗା ପ୍ରକାର ମଜା, ଯେଉଁମାନେ ବୁଲୁଛନ୍ତି ସେମାନେ ହିଁ ଜାଣିପାରିବେ ନା ନା?
ୟେସ୍।
ମୋ ସ୍ୱାମୀ ବି ଆଗ୍ରି କଲେ। ତ let's go.
କାଳିଆ ଦେଖିଦବ ଦି।
ତ ଏଇଟା ହେଉଛି ମୋର ଚୁଡ଼ି।
ବନ୍ଦ।
ଆମର ଯେହେତୁ ପ୍ଲାନିଂ ନଥିଲା ଆଜି ବ୍ଲଗ୍ ବନେଇବାର, ତ ରୁମ୍ରୁ ବାହାରିଲା ଟାଇମ୍ରେ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଯେତେବେଳେ ପହଞ୍ଚିଲି ଠାକୁରଙ୍କ ବାହାରେ, ସେତେବେଳେ ହିଁ ଭାବିଲି କି ମୁଁ ବ୍ଲଗ୍ ବନେଇବି। ତ ଇଣ୍ଟ୍ରୋ ଭିଡ଼ିଓ ତ ମୁଁ କିଛି କରିନି, ଦେଖିବା। ଆଉ ତ ଏବେ ଆମେ ଡମଣାରେ ପହଞ୍ଚିଗଲୁ, କିନ୍ତୁ ଡମଣା ପ୍ୟାଣ୍ଡେଲ ପାଖକୁ ଆମେ ଏବେ ଯିବୁନି। ଆମେ ଏବେ ଟିକେ ଦୂରରୁ ପଳେଇ ଆସିବୁ, କାରଣ ଏଇଟା ପାଖରେ ତ ଏଇଟା ଆମେ ଲେଟ୍ ହେଲେ ବି ଚଳିବ, କିନ୍ତୁ ଦୂରରେ ଲେଟ୍ ହେଇଗଲେ ପ୍ରୋବ୍ଲେମ୍। ତ ସେଥିପାଇଁ ଆମେ ଦୂରକୁ ଆଗେ ପଳେଇବା ନା। ମୁଁ ଦେଖେଇ ଦେଉଛି ଏବେ ଆପଣଙ୍କୁ, ପୁଣି ଆଉ ଥରେ ଦେଖେଇବି।
ଦେଖ କିଏ ଅଛି ଏଠି।
ଇଏ ହେଉଛି ମୋ ହଜବେଣ୍ଡଙ୍କର କ'ଣ?
ଫେଭରେଟ୍।
ଫେଭରେଟ୍। ଇଏ ତାକୁ ଦେଖେଇକି କେତେ କଥା ଯେ ଗପିଲେଣି। ଆପଣ ସେତେବେଳେ ମୁଁ ଯଦି ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି, ଆପଣମାନେ ଶୁଣି ପାରିଥାନ୍ତେ କି ସେ ଗାଧେଇକି ପଳେଇ ଆସିଛି। ଆଉ କ'ଣ?
ପରିଷ୍କାର ଦେଖ, ଚିକ୍ ଚିକ୍ ମାରୁଛି।
କଣ କୁହ?
ଚିକ୍ ଚିକ୍ ମାରୁଛି ବଡି।
ତା ବଡି ଚିକ୍ ଚିକ୍ ମାରୁଛି। ଆଉ ଦେଖେଇଛି ବା, ଦେଖେଇ ସାରିଛି।
ଦେଖୁନ, ଦେଖ ଦେଖ। ସେଇଆ, ଭଲ ଦେଖ।
ଆଉ ସେ ଗାଧେଇକି ପଳେଇ ଆସିଛି, ତାକୁ ନୂଆ ଡ୍ରେସ୍ ଆଣିକି ଦେବେ।
Handsome, handsome.
ସେ ହ୍ୟାଣ୍ଡସମ୍, ତମଠାରୁ ବି ବେଶୀ ହ୍ୟାଣ୍ଡସମ୍। କି ଭିଡ଼, ଆପଣମାନେ ଦେଖନ୍ତୁ।
ଯିବା। ତ ଫାଇନାଲି ଏତେ ଭିଡ଼ ଆଉ ଏତେ ବର୍ଷା ଫର୍ଷା ସବୁ ସହିତ ବି ଆମେ ପହଞ୍ଚିଗଲୁ।
ତମ ଶାଢ଼ୀ ପୁରା ଘାଣ୍ଟି ହେଇଗଲାଣି, ହେଲା। ପକେଇଦିଅ ସେଟା ପାଣିରେ, ପାଣିରେ ପକେଇ ଘାଣ୍ଟି ଦିଅ ତମ ଶାଢ଼ୀ।
ତ ଆମେ ଆସି ପହଞ୍ଚିଗଲୁ ଶହୀଦ ନଗର ଦୁର୍ଗା ପୂଜା କମିଟି। ଟିକେ ଶାଢ଼ୀ ପିନ୍ଧିକି ପଳେଇ ଆସିଛି, କିନ୍ତୁ ଶାଢ଼ୀ ସମ୍ଭାଳି ପାରୁନି, କାରଣ ରାସ୍ତା ସାରା ପୁରା କାଦୁଅ ଆଉ ପାଣି।
ବଢ଼ିଆ।
ବଢ଼ିଆ ତ ତମେ କହିବ, ପୁଅ ଛୁଆଙ୍କର କ'ଣ ଅଛି? ଗୋଟେ ପ୍ୟାଣ୍ଟ ସାର୍ଟ ଗଳେଇ ଦେବେ, ପଳେଇ ଆସିବେ ଟୁଙ୍ଗଣା। ହଉ, ଚାଲ ଯିବା।
ପାଣି ବୋଟଲଟା ଆଣ।
ହଁ, ଏଇଟା ହଉଛି।
ଯାଅ, ସେପଟକୁ ଯାଅ, ସେପଟକୁ ଯାଅ ତମେ।
କୋଉ ପଟୁ? ମେଳାକୁ ଯିବାକୁ ଇଚ୍ଛା ଅଛି, କିନ୍ତୁ ମେଳାକୁ ଯାଇ ହବନି, ଏତେ ରାସ୍ତା କାଦୁଅ ହେଇଛି, ମୋ ଶାଢ଼ୀ ପୁରା ଖରାପ ହେଇଗଲାଣି। ତ ଏଠୁ ଏବେ ଆମେ ବାହାରିବା। ଆଉ ଏଠି ବି ଗୋଟେ ଦୁର୍ଗା ହେଇଛନ୍ତି, ଦେଖନ୍ତୁ। ହେ ପ୍ରଭୁ ମାଲୋ। ତ ଆମେ ଆସିକି ପହଞ୍ଚିଗଲୁ ଡମଣା ଗେଟ୍ ପାଖରେ। ବର୍ଷା ବି ଟିକେ ଟିକେ ଛିଞ୍ଚି ଦେଇକି ପଳେଇଲା। ଆମେ ଟିକେ ଟିକେ ଓଦା ହେଇଗଲୁ। ମୋ ଶାଢ଼ୀ ପୁରା ତଳ ପଟରୁ ପୁରା କାଦୁଅ ହେଇଗଲାଣି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏମିତି କହିବ, ସରି କୁହ।
ସରି ମୁଁ କହେନି କାହାକୁ। ମୋ ଭୁଲ ନଥିଲେ, ଭୁଲ ଭୁଲ ନଥିଲେ ମୁଁ ସରି କହେ।
କୁହନ୍ତି, କ୍ୟାମେରା ପଛରେ।
ଭୁଲ ନଥିଲେ କ୍ୟାମେରା ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହଁ, ମୁଁ ଚାଲି ପାରୁନି ଜମା।
ତମ ପାଇଁ ଗୋଟେ ରେଳ ଆସିଥାନ୍ତା, ରେଳ। ସେ ତାରି ଉପରେ ବସିକି ପଳା।
ତ
ନେଇ ଛାଡ଼ିଦବ ଭିତରେ। ଏ ଠାକୁର ଦେଖିଦବ।
ଆପଣମାନେ ସବୁ କୋଉଠି କୋଉଠି ବୁଲିକି ମେଢ଼ ଦେଖିଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଏବେ।
ଆଗେ ଫୋକସଟା ମାର, ତାପରେ। ହଁ, ବୁଦ୍ଧି ନାହିଁ, ବୁଦ୍ଧି ନାହିଁ। ଇଏ ହେବ ବ୍ଲଗର, ମୁଁ ବି ବ୍ଲଗର।
ସବୁ ଗୁଡ଼ାକ ଡାଇରେକ୍ଟ ପୋଷ୍ଟ ହବ କିଛି। ଏବେ ଟିକେ ଓଦା ହେଲା ପରେ ଟିକେ ଚା ପିଇଦବା। ଚା ପିଇବ ନା କ'ଣ?
ଥଣ୍ଡା ମୋତେ ପ୍ରବଳ ନା, ମୋ ଆବାଜ ଜାଣିପାରୁଥିବେ। ଚା ପିଇଲେ ଟିକେ ଶାନ୍ତି।
ଆଉ ମୋତେ ତ ଚା ପସନ୍ଦ, ମୁଁ ଟିକେ ପିଇଦେବି ଆଉ।
ଷେଣ୍ଢ ଗାଈ ଗୋରୁ ଯେମିତି ଯାଆନ୍ତି, ସେଇଭଳିଆ ଚାଲିଛି।
ଇନ୍ଦ୍ରଦେବ ଆମ ଉପରେ ଟିକେ ଟିକେ ଦୟା କରୁଛନ୍ତି, ପୁଣି ବର୍ଷା ହେଇକି ଇଏ ହେଇଯାଉଛି। Okay.
ଗୋଟେ ଫୋନ୍ କାହିଁ କିଣିବ, ଗୋଟେ ଆଙ୍ଗୁଳି ହିଁ ପାଇବନି।
ତ ଡମଣା ପେଣ୍ଡେଲ ପାଖରେ ଆମେ ଏବେ ବୁଲୁଛୁ। ମୁଁ ଟିକେ ଚୁଡ଼ି କିଣିବି। ପୁଣି ବର୍ଷା ହେଲା, ବର୍ଷା, ବର୍ଷା, ବର୍ଷା।
ଚାଲ ଯିବା।
ମାଙ୍କୁ ସ୍ମରଣ କର, ମାଙ୍କୁ ସ୍ମରଣ କର।
ଦେଖ, ଧୂଆଁ ହେଇଯାଇଛି।
ଭାଇ, ହଉ ଖାଇଦିଅ, ଆଉ ରାଗ ନା, ରାଗ ନା, ଖାଇଦିଅ।
ମୁଁ ଖାଇବିନି।
ଖାଇଦିଅ।
ଥରେ ଯିଏ ମନା କରେ, ମୁଁ ତାପରେ କିଛି କରେନି ସେଇ।
ହେଲମେଟ୍ ପିନ୍ଧିକି ଭିଡ଼ିଓ କରୁଛି।
ନିଦ ଲାଗିଲାଣି ମୋତେ ଜୋର।
ନିଦ ଲାଗିଲାଣି, ଭୋକ ଲାଗିଲାଣି। ଯେହେତୁ ଆମର ଆଜି ବିନା ପିଆଜ ରସୁଣ, କିଛି କୁଆଡ଼େ ଆମକୁ ମିଳୁନାହିଁ।
ତ ଦୋକାନ ବଜାର ବି ବନ୍ଦ ହେଇଯାଇଛି।
ମୋର ନୁହଁ ବିନା ପିଆଜ ରସୁଣ, ମୁଁ ସକାଳେ ପିଆଜ ରସୁଣ ଖାଇଥିଲି।
ମୋର ବିନା ପିଆଜ ରସୁଣ ହେଲା।
ମୁଁ ବି ଚାହିଁଲେ ମୁଁ ଖାଇଦେଇ ଶୋଇପଡ଼ିବି। ବିନା ପିଆଜ ରସୁଣ ମୋର କିଛି ଦରକାର ନାହିଁ। ପିଆଜ ରସୁଣ ଦୋକାନରେ ପିଆଜ କାଟିକି ଆଣିକି ଖାଇକି ଶୋଇପଡ଼ିବି। କ'ଣ ହେଲା?
ଏଇଟା ଶୈଳେଶ୍ରୀ ବିହାରରେ ଆଉ ଗୋଟେ ଦୁର୍ଗା ପୂଜା ମଣ୍ଡପ ପାଖକୁ ଆମେ ଯାଉଛୁ। ଆକ୍ଚୁଆଲି ଏତେ ଭିଡ଼ ଅଛି ନା, ତ ସବୁ ଲେଟ୍ ହେଇଯାଉଛି ଆଉ ବର୍ଷା ବି ହେଉଛି, ତ ଦେଖିବା। ତ ଏଇଠି ଆକ୍ଚୁଆଲି ମ୍ୟୁଜିକ୍ ବହୁତ ଲାଉଡ଼ରେ ବାଜୁଥିଲା, ସେଥିପାଇଁ କି ମୁଁ ଭଏସ୍ ଅଫ୍ କରିଦେଇଛି, ଭଏସ୍ ଓଭର୍ ଦେଲି। ତ ଦୁର୍ଗା ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ରିଟର୍ଣ୍ଣ କଲୁ ଆଉ ଆମକୁ ପୁଣି ଖାଇବା ନେଇକି ଘରକୁ ବି ଯିବାର ଥିଲା। ତ ତାପରେ ଆମେ ଦେଖିଲୁ କି ସେଇଠି ଷ୍ଟେଜ୍ରେ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ ବହୁତ ସୁନ୍ଦର ଭାବରେ। ତ ସେଇଟାକୁ ବି ମୁଁ ଟିକେ କ୍ୟାପଚର୍ କରିଦେଇଥିଲି, ଆପଣମାନେ ବି ଦେଖିଦିଅନ୍ତୁ। ଆଉ ଆପଣମାନେ କିଛି ଫଙ୍କସନ୍ ହେଲେ ପାର୍ଟିସିପେଟ୍ କରନ୍ତି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏବେ ଆମର ଆଜି ଆମେ ପାଞ୍ଚଟା ଜାଗାରେ ବୁଲିକି ହଁ, ଛଅ ଜାଗାରେ ବସିକି ବୁଲିକି କହୁଛି ବସିକି, ଛଅ ଜାଗାରେ ବୁଲିକି ମେଢ଼ ଦେଖିଦେଲୁ।
ଛଅ ଜାଗା, ଛଅ।
ତ ଏବେ ଖାଇବା ଧରିକି ରୁମକୁ ଯାଉଛୁ। ଯେହେତୁ ମୋର ଆଜି ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ତ ମିଳୁନି ମୋତେ କିଛି ଭଲ ଖାଇବା। ମ୍ୟାକ୍ସିମମ୍ ଦୋକାନ ବଜାର ବି ସବୁ ବନ୍ଦ ହେଇଗଲାଣି। କ'ଣ ପାଇଁ?
କ'ଣ ଖାଇବି ମୁଁ, କୁହ, କ'ଣ ନେବି?
କ'ଣ ନବ, ତମର ଇଚ୍ଛା ଯାହା ନିଅ।
ଏଠି ତ କୋଉଠି।
ତ ଫାଇନାଲି ଆମର ବୁଲାବୁଲି ସରିଗଲା ଆଉ ଦୁର୍ଗା ପୂଜା ବି ସରିଗଲା। ପୁଣି ନେକ୍ସଟ ଇୟର୍ ଆସିବେ ମା ଦୁର୍ଗା। ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ସାଙ୍ଗ। ଇଏ ବି
ବଢ଼ିଆ।
ତାଙ୍କ ବେଷ୍ଟ ଫ୍ରେଣ୍ଡ ହେଉଛି।
ଏଇ ଚୁଇଁଟା।
ଇଏ ଚୁଇଁଟା ଉଇ। ଆଉ ଇଏ ତାଙ୍କ ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ।
ଧରିକି ନେଇଯିବି ଜାଣିଛ, ସେଇ ଛୁଆଟା ପାଖରେ ମୁଁ ରହିବି। ପ୍ଲିଜ୍, ମନା କରିବନି।
ସେ ମନା କରିବାର ନୁହଁ, ଲୋକ ଏଠି ଗୋଡ଼େଇବେ ଆମକୁ।
ମୁଁ ସାଇଡ଼୍।
ଇଏ ହେଉଛି ମୋ ଦେଖ, ଏମିତିଆ ସ୍ୱାମୀ କାହାର କୁହନ୍ତୁ, ରାସ୍ତାରେ ଗାଡ଼ି ଅଟକେଇକି ଖେଳୁଛନ୍ତି।
ଲାଗିବନି, ଲାଗିବନି।
ତ ବୁଲାବୁଲି କରିକି ଆସିଲା ପରେ ଆଉ ଟୋଟାଲି ବି ପେସେନ୍ସ ନାହିଁ, ତ ଆମେ ବାହାରୁ ଖାଇବା ନେଇ ଆସିଥିଲୁ। ଏବେ ଖାଇଦେବୁ, ଖାଇସାରିଲା ପରେ ଶୋଇପଡ଼ିବୁ। ଆଉ ତ କିଛି ଆଜି କାମ ବି ନାହିଁ। ତ ଯେହେତୁ ଆମେ ଏବେ ନୂଆ ନୂଆ ଘର ଚେଞ୍ଜ କରିଛୁ, ତ ଏଇ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କୁ ବହୁତ ମାନେ ଏବେ ଦେଖିବାକୁ ମିଳିବ। ମୁଁ ଅଲରେଡ଼ି ସବୁ ବନେଇକି ରଖିଛି, ପୋଷ୍ଟ କରିବି। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।